ସାର୍ ମୁକେଶ ପ୍ରଧାନ। ମୁଁ ଏଠି ଆଜି ଆମର ଯେମିତି ଛୁଟି ଦିନଟା, ମୁଁ ଫ୍ୟାମିଲିକୁ ନେଇକି ଆସିଥିଲି ଏଠି ପଠାଣି ସାମନ୍ତକୁ ଦେଖିବା ପାଇଁ। ଟିକେଟ୍ ବି କରିଥିଲି, ପାର୍କିଂରେ ଗାଡ଼ିଟା ରଖିଥିଲି। ତାଙ୍କ ପାଚେରୀ ଗାଡ଼ି, ହଁ, ମୋର ଯେଉଁ OD 17X 9130 HF Deluxe ବାଇକ୍ଟା। ତାପରେ ଆମର ଯେଉଁ ତାଙ୍କ ପାଚେରୀ ପଡ଼ିକି ମୋ ଗାଡ଼ିଟା ପୁରା ଭାଙ୍ଗି ଯାଇଛି ସାର୍। ତ ତା ପାଇଁ ମୁଁ କିଛି ଦାବି କରୁଛି, ମୋର କିଛି କ୍ଷତିପୂରଣ ମୋତେ ମିଳୁ। ଆଉ ଦେଖନ୍ତୁ, ଯେହେତୁ ଗଭର୍ଣ୍ଣମେଣ୍ଟ ମାନେ ଏତେ ଅବହେଳିତ, ମାନେ ଏ ବାଉଣ୍ଡ୍ରି ମାନେ 5 ଇଞ୍ଚର ବାଉଣ୍ଡ୍ରି ଦେଇଛି, ତ ସେ ଗାଡ଼ିରେ ପଡ଼ିକି ଗାଡ଼ିଟା ପୁରା ଚୁରମାର ହେଇଯାଇଛି। ମୁଁ ଦାବି କରୁଛି ମୋତେ କ୍ଷତିପୂରଣ ମିଳୁ ସାର୍। ଗାଡ଼ି ତ କ'ଣ କରିବି ସାର୍, ଆକ୍ଚୁଆଲି ମୁଁ ଏଠି ଯେଉଁ ଜବ୍ କରୁଛି ମୋର ବି ବେଶୀ ସାଲେରୀ ନୁହଁ, ତ ମୁଁ ସେ ଗାଡ଼ିକୁ ଏବେ ନେଲେ ବି ମୁଁ ରିପେୟାର କରିପାରିବିନି। ମୋତେ ଯାହା ହେଲେ ବି କିଛି ଗୋଟେ ମାନେ ଦାବିରେ ମୋତେ କିଛି ଗୋଟେ ଦିଆଯାଉ। ଆଉ 4ଟା ଗାଡ଼ି ହେଇଥିଲା ସାର୍। 4ଟା ଗାଡ଼ିରୁ ମୋର ଗୋଟେ ଗାଡ଼ି ଆଉ 2ଟା ଗାଡ଼ି ସାର୍ ଜଣେ ନେଇଗଲେ, ଆଉ 2ଟା ଗାଡ଼ି ସ୍କୁଟି ଅଛି ସାର୍।
ଆଉ ଗୋଟେ ଗାଡ଼ି ପଳେଇଲା। ତ ମୋ ନାଁ ପବିତ୍ର ଭୂତିଆ। ଆଉ ଇଏ 2 ବର୍ଷ ହେଲା ଏ ପାଚେରୀ ନଇଁଥିଲା। ତାପରେ ଏମିତି ନଇଁଲା ଯେ ଆଜି ସଡନ୍ ଗଳି ପଡ଼ିଲା ପାଚେରୀ। ଆଉ ଏମିତି 4ଟା ଗାଡ଼ି ନଷ୍ଟ ହେଇଯାଇଛି। ଆରେ ଇଏ ତ ବହୁତ ପୁରୁଣା ପାଚେରୀ, ନଇଁଥିଲା। ନଇଁଲା ପରେ ଆଜି ସଡନ୍ ଗଳି ପଡ଼ିଲା ପାଚେରୀଟା। ଆଉ ଲୋକ କିଛି ହେଇନଥିଲେ। ଲୋକ ଯେଉଁ 8 10ଟା ଥିଲେ ବସ୍ ଷ୍ଟପ୍ରେ, ବସ୍ ଷ୍ଟପ୍ ଦୌଡ଼ା ଦୌଡ଼ିକି ପଳେଇଲେ। ସେଇଠୁ କିଛି ଲୋକଙ୍କର କିଛି ହେଇନି, ଖାଲି ବାଇକ୍ ଗୁରା ନଷ୍ଟ ହେଇଯାଇଛି। ହଁ, ଆଚାର୍ଯ୍ୟ ବିହାର ବସ୍ ଷ୍ଟପ୍ ପଠାଣି ସାମନ୍ତ ପାଖରେ ସେତିକି।
ତ ଆମେ ଏଇ ଆସିଥିଲୁ, ପ୍ଲାନେଟୋରିୟମ ଆସିଥିଲୁ ଝିଅକୁ ଧରି। ଆଜି ସଣ୍ଡେ ଥିଲା। ଆଉ ଆମେ ଏଇ ପାର୍କିଂ, ଗଭର୍ଣ୍ଣମେଣ୍ଟର ଯେଉଁ ପାର୍କିଂ, ସେଇ ପାର୍କିଂରେ ଆମେ ଗାଡ଼ି ରଖି ଯାଇଥିଲୁ। ଆମେ ଶୋ ସରି ଆସିଲା ପରେ ସାର୍ ଏ ପାଚେରୀ ପଡ଼ି ଗାଡ଼ି ଭାଙ୍ଗିଛି। ଆଉ ଏଇଟା ମେନ୍ କ'ଣ କି ଜିନିଷଟା ଯେଉଁ ପାଚେରୀ ଯେଉଁଗୁଡ଼ାକ ହେଇଛି, ଏଇଟା ବହୁତ ପୁରୁଣା ପାଚେରୀ। ଯଦି ତାର କିଛି ଧ୍ୟାନ ଦିଆଯାଇଥାନ୍ତା ତ କିଛି ଏମିତି ଅସୁବିଧା ହେଇନାହାନ୍ତା। ଯାହା ହଉ କିଛି ଜନଜୀବନ କ୍ଷତି ହେଇନି, କିନ୍ତୁ ଗାଡ଼ି ଗୁଡ଼ାକ ବହୁତ ଭାଙ୍ଗି ଯାଇଛି। ଏଇ ଯେଉଁ ଦୁର୍ଦିନ ଅବସ୍ଥାରେ ପାଚେରୀ ଅଛି, ଏଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ୟା ପ୍ରତି ଟିକେ ପଦକ୍ଷେପ ନିଅନ୍ତୁ ଯେ ଏମିତି ଘଟଣା ନ ଘଟୁ। ଯାହା ବି ପାଚେରୀ ଯାହା ବି ଅସୁବିଧା ହେଇଛି ପୁରୁଣା ପାଚେରୀ, ତାକୁ ଭାଙ୍ଗି ନୂତନ ପାଚେରୀ ନିର୍ମାଣ କରନ୍ତୁ। ଆଉ ବାକି ଆମର ତ ସାର୍ ଗାଡ଼ି ଏମିତି ହେଇଛି, ଆମେ ଆଉ କ'ଣ କ୍ଷତିପୂରଣ ସାର୍, ଆମେ ତ ଯାହା ଇନ୍ସୁରାନ୍ସ ଅଛି ଦେଖିବୁ ଯାହା କରିବୁ। ଏଇଟା ତ ଆମେ କାହା ହାତରେ ନୁହଁ ନା। କିନ୍ତୁ ଏତିକି ଜିନିଷ, ଏଇ ଯେଉଁ ଜିନିଷ ପ୍ଲାନେଟୋରିୟମରେ ଯଦି ପାଚେରୀ ନିମ୍ନମାନର ଅଛି, ଯଦି ଆପଣମାନେ ଦେଖୁଛନ୍ତି, ଆପଣ ଯଦି ଦେଖୁଛନ୍ତି ଯେ ସେଇଟା ଭଙ୍ଗା ଅବସ୍ଥାରେ ଅଛି କି ଝୁଲନ୍ତା ଅବସ୍ଥାରେ ଅଛି, ସେ ବିଷୟରେ ଆପଣ ଗଭର୍ଣ୍ଣମେଣ୍ଟକୁ ଇନଫର୍ମ କରିବା କଥା। ତ ସେଇଟା ହେଇଥିଲେ ଆଜି ଏମିତି ଅସୁବିଧା ହେଇନଥାନ୍ତା।